ଭୁବନେଶ୍ୱର କଟକ କମିଶନରେଟ ପୁଲିସର ଇଲିଗାଲ ଆର୍ମସ ସପ୍ଲାଇ ଏବଂ ପ୍ରୋକ୍ୟୁରମେଣ୍ଟ ଯେଉଁମାନେ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଜାରି ରହିଥିବା ଅଭିଯାନର ଗୋଟେ ନେକ୍ସଟ ଷ୍ଟେପ୍ ବିଷୟରେ ଅଛି। ଆମେ ଦୁଇ ଜଣେ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ୍ ଜବତ ହେଇଛି। ତାର ଇଣ୍ଟର ଷ୍ଟେଟ୍ जो ଆର୍ମସ ସପ୍ଲାଇ ଏବଂ ଟ୍ରେଡର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ। ଆଗରୁ ଆମେ ବହୁତ ଥରେ ଏଟା ଯୋଉ ଏଇ ପ୍ରକାର ସିଜର ଆପଣମାନଙ୍କ ସାମ୍ନା ଆମେ ଦେଇଥିଲୁ। ଆପଣମାନେ ପଚାରିଥିଲେ କେଉଁଠି ଆସୁଛି, କେମିତି ଆସୁଛି। ସେଇଟା ଆମେ ଏଟା କହିଥିଲୁ ଯେ ବର୍ତ୍ତମାନ ଏଇ କାମ ଆଗକୁ ଏବେ ଜାରି ରହିଛି, ଆମେ ତାର ସୋର୍ସ ଠାରୁ ପହଞ୍ଚିବାଟା ଚେଷ୍ଟା କରୁଛୁ। ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ, ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ, ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାକୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ ଟ୍ରାପ୍ କରିକି ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଡିସପ୍ଲେ କରୁଛୁ। ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହତିଆର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ। ଆମେ ଏଇ ତାର ନାମ ଅଛି ଦିବ୍ୟାଂଶୁ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ଚନ୍ଦନ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ବିହାର। ଏମାନେ ଏଠି ଆଗରୁ ବି ଆସିଥିଲେ। ଆସିକି ଏମାନେ ଏଟା ତା ଦ୍ୱାରା ହିଁ ଆମ ନଜରକୁ ଆସିଲେ, আমার ରାଡାରରେ, আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ ଆଣିନାହାନ୍ତି, ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ତ ଆମେ ଏଇ ପ୍ରକାର ଡିଲ୍କୁ ଆମେ ରିକ୍ୱାୟାର ରଖକେ ଆମେ ତାକୁ ଟ୍ରାପ୍ କରିକେ जो ଡିଲ୍ ଆମେ କରୁଛୁ କରିକେ କିଛି ତାଙ୍କର ଯାଉଛୁ, ସୋର୍ସ ପର୍ଯ୍ୟନ୍ତ ଯାଉଛୁ, ମ୍ୟାକ୍ସିମମ୍ ଆମେ କେମିତି ପାଇପାରିବୁ। ବିହାର ପୁଲିସକୁ ବି ଏହା ବିଷୟରେ ଇନଫର୍ମ କରାଯିବ, ସୋ that ସେମାନେ ବି ତାଙ୍କର ଯୋଉ ଜାଗାରେ ରୁଟ୍ ଅଛି, ସେ ଜାଗାରେ ଆମେ ଏଟା ପ୍ରହାର କରିପାରିବୁ।
ଏମାନେ କେବେଠାରୁ ଭୁବନେଶ୍ୱର ଆସିଥିଲେ ଏବଂ ପୋଲିସ କେବେଠାରୁ ନଜର ଥିଲା?
ଏଟା ଆଉ ସବିଶେଷ ତଥ୍ୟ କରାଯିବ ନାହିଁ, କାହିଁକି ଏଟା ଆପଣ ଜାଣୁଛନ୍ତି ଗୋଟେ ଅଲରେଡି ଗୋଟେ ଅନଗୋଇଂ ପ୍ରକ୍ରିୟା। ସବୁ ଜିନିଷଟା ଏଟା କଲେ ତାର ଫର୍ଦର ଇନଭେଷ୍ଟିଗେସନ କିମ୍ବା ଫର୍ଦର ରିକଭରିରେ କିଛି ବାଧା ହେବ। ଆମେ ଏଟା ରେଟ୍ ଇତ୍ୟାଦିଟା କହୁନୁ, ଆମେ ସଚେତନ କରିବାକୁ ଚାହୁଁନୁ କାହାକୁ ଯେ କ'ଣ ରେଟ୍ ଚାଲୁଛି, କ'ଣ ନାହିଁ। These are the articles. ଆଉ ଏଟା ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ, ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ, ଏ ଡିଲ୍ଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ଡିଲ୍ କରିକି ଏମାନେ ଏଠି ଆଣିଛନ୍ତି। ହଁ, ସିଣ୍ଡିକେଟ୍ ଏବେ ବି ଏମାନେ ବି ଇମ୍ପୋର୍ଟାଣ୍ଟ ତାର ଫଙ୍କସନାରୀ ଅଛନ୍ତି। ସିଣ୍ଡିକେଟ୍ ପୁରା ଆମେ ଚେଷ୍ଟା ଚାଲୁଛି ସେ ପହଞ୍ଚିବା। ଏଟା ବିଶେଷ କିଛି କହିବି ନାହିଁ। ଏବେ ଯେତେ ଷ୍ଟେପ୍ ଆମେ ଆଗକୁ ଯାଉଛୁ, ସବୁ କିଛି ନା କିଛି ଲିଙ୍କ, ଏକ ଲିଙ୍କ ଅନ୍ୟ ଲିଙ୍କକୁ ଆଗେ ବଢ଼ାଉଛି। ଆଗରୁ ଆମେ କହିଥିଲୁ ନା, ଏଟା ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ ପାଇଁ ଆମେ ଯିବୁ, ତା ଦ୍ୱାରା ଏଟା ନଜର ରଖି ଏଟା କରାଯିବ। ମୁଙ୍ଗେର ସାଙ୍ଗେ ଯାହା ବର୍ତ୍ତମାନ ଆମକୁ ପ୍ରାଇମା ଫେସି ଇନଭେଷ୍ଟିଗେସନ ଜଣା ପଡୁଛି ଯେ ଏମାନେ କହିବା ଅନୁସାରେ ମୁଙ୍ଗେରରେ ଏଟା ତୟାରୀ ହେଉଛି, କିନ୍ତୁ ସେଠି ଭେରିଫିକେସନ ସେ ପୁଲିସକୁ ସାହାଯ୍ୟ ନେଇକି ହେବ। ଏଇ ବିଷୟରେ ଏଟା କିଛି କୁହାଯିବନି, ଏଟା ସିକ୍ରେଟଲି ଚାଲିଛି। ଆମର ମୁଁ ଅଲରେଡି କହିଦେଇଛି କୋଉମାନେ ନାହିଁ, ପୁଲିସ ତାକୁ ଡିଲ୍ କରିଛି। ଆପଣମାନେ ବାରମ୍ବାର କହିଛନ୍ତି କୋଉମାନେ ଟାର୍ଗେଟରେ ଥିଲେ। ଆରେ ପୁଲିସ ତାର କଷ୍ଟମର, ପୁଲିସ ତାର ପଇସା ଦେବାଟା ଆଡଭାନ୍ସ, ପୁଲିସ ତାକୁ ପରସୁ କରିକେ ଆଣିଛି। ଏବେ କଣ ଆଉ ଜାଣିବାକୁ ଚାହୁଁଛନ୍ତି କି ଟାର୍ଗେଟ? ଆମକୁ ଖବର ମିଳିଥିଲା ଯେ ଏମାନେ ଏଠି ଆସିକେ କିଛି ଲୋକମାନଙ୍କୁ ଏଟା ଟଚରେ ଥାଇପାରନ୍ତି। ସେ ଲୋକମାନେ କିଏ ଅଛନ୍ତି, ଆପଣ ଏଟା କହିପାରିବେ ନାହିଁ, ଆମକୁ ତାକୁ ବି ଧରିବାର ଅଛି। ତେଣୁ ଆମେ ପ୍ଲାଣ୍ଟ କଲୁ ଯେ ଆମକୁ ଏଟା ଆର୍ମସ ରିସିଭର ହିସାବରେ ଆଉ ତାକୁ ଟ୍ରାପ୍ କରିକି ସେଠୁ ଅଣା ହେଲା। ଏମାନେ ଦୁଇ ଜଣକୁ ଧରା ହେଇଛି, ମାଷ୍ଟର ମାଇଣ୍ଡ ଏବେ ଆସର୍ଟେନ୍ ହେବ। ଆରେ ତୟାରୀ କରିଛନ୍ତି, କେମିତି ଆସିଲେ? ଏଟା ବି ପୁଲିସ ପାଖରେ ହିଁ ଥାଏ।
ଏଟା ବି ପୁରା କଣ୍ଟ୍ରିରେ, ଏଟା ପୁରା କଣ୍ଟ୍ରିରେ ଗୋଟେ ଅଛି ସେମିତି ଇଲିଗାଲ ଆର୍ମସ ଟ୍ରେଡ୍ ଚାଲେ କି ନାଇଁ, କେବଳ ରାଜଧାନୀ, ଏଟା ବିଭିନ୍ନ ଜାଗା ହଉଛି। କିନ୍ତୁ ଆମେ ସୀମିତ ନାହିଁ, ଆମେ ୱେଟ୍ କରିବୁ ନାହିଁ ଯେତେବେଳେ କେହି ରାଜଧାନୀରେ ଆସିବ ତାକୁ ଧରିବୁ। ଏଠି ଯାଇକି ପ୍ରୋଆକ୍ଟିଭଲି ଧରୁଛୁ।